ଏକାଦଶୀ, ସଂକ୍ରାନ୍ତି, ଗୁରୁବାର। ଆମେ ଆସିଗଲେ ମାଆଙ୍କ ପାଖକୁ। ଏପଟେ ଓ ମାଆଙ୍କ ଦର୍ଶନ ପାଇଲେଣି ଆମେ। ସେପଟେ ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି। ଅବଶ୍ୟ ଏଥିରେ ଟିକେ ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ଖୋଜିଲେ ପାଇବ, ଆଉ ଡାକିଲେ ଉତ୍ତର ଶୁଣ, ଇଏ ଓଲଟା ହେଇଗଲା। ମା ମା ବୋଲି କେତେ ମୁଁ ଖୋଜିଲି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାକୁଡି ଖାଇଙ୍କ ଆଳତୀ ଆମେ ଦର୍ଶନ କରିବା। ଅପେକ୍ଷା ଥିଲା, ଅପେକ୍ଷା ଥିଲା। ସେପଟେ ହନୁମାନଙ୍କ ଆଳତୀ ଦେଖିଲେ। ଆମ ପିଲା ବି ମସ୍ତ ଅଛନ୍ତି ନା, ସତ କଥା। ଜୟ ଜଗନ୍ନାଥ ଟିଭିରେ ପିଲା ପୁରା ଫୁଲ୍ ଆକ୍ଟିଭ। ଜୟ ଜଗନ୍ନାଥ ଟିଭି ବି ଯେମିତି ଆପଣମାନଙ୍କୁ ସିଧା ପ୍ରସାରଣରେ ପୁରା ଏକଦମ ଆକ୍ଟିଭ, ହଁ, ସେମିତି ଆମ ପିଲା ବି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସିଲେ, ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କୁ। ମାଙ୍କ ସେବକ, ମାଙ୍କ ପୂଜାରୀ, ବିପ୍ର, କୁନି ବିପ୍ର ନାଇଁ କି? ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ମା ମା ବୋଲି କେତେ ମୁଁ ଖୋଜିଲି, ପାଇଲିନି, କୋଉଠି ଭେଟ ପାଇଲିନି। ଶେଷକୁ ଏମିତି ବି ମନେ ହୁଏ, ଭୁବନେଶ୍ୱରର ପଦ ଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଚଳ ଧାମେ ପୂଜା ପାଉଅଛି। ହେ, ନୀଳାଚଳ ଧାମରେ ପୂଜା ପାଉଛି। ଏଇଠି ଦେଖୁନା, ଏଇଠି କେମିତି ମଥାରେ ଦେଇକିରି ବସିଛି ତିଲକ, କେଡ଼େ ସୁନ୍ଦରିଆ। ହଇରେ ହେ କାଳିଆ ଠାକୁର। ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ଇଏ ହେଉଛି ହିନ୍ଦୁ ଜାତିର ମଥାମଣି। ଇଏ ସାମାନ୍ୟ ଠାକୁର ନୁହେଁ, ଇଏ କାଳିଆ ଠାକୁର, ହିନ୍ଦୁ ଜାତିର ମଥାମଣି। ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ଅପମାନ ହେତୁ ସୀତା ଦେବୀଙ୍କର ମହିହୃଦେ ବାସସ୍ଥାନ। ତେଣୁ ମାର ଯେଉଁମାନେ ଅବମାନନା କରନ୍ତି, ସେମାନେ ଏ ସଂସାରରେ ତିଷ୍ଠି ପାରନ୍ତି ନାହିଁ। ଆଳତି ଦେଖୁଛେ ଆମେ, ଦୀପ, ଦୀପଟିଏ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମୋସ୍ତୁତେ। ଶୁଭಂ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ। ତେରେ ଜ୍ୟୋତ ଜଗେ କଣ କଣ ମେ, ସାଗର ନଦିଆ ବଣ ମେ। କେମିତି ଦୀପର ଜ୍ୟୋତି ଶିଖା ଦେଖନ୍ତୁ ଆପଣ, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଛି, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ। ଆମେ ସନ୍ଧ୍ୟା ଦୀପ ଦେଖୁଛେ ସନ୍ଧ୍ୟା ସମୟରେ ମାଙ୍କ ମନ୍ଦିରରେ। ତେଣୁ ଏଠି ଗୋଟିଏ କଥା ଅଛି, ଦେଖିବେ, ଅପମାନ ହେତୁ ଜନନୀ ମୋହର ଉତ୍କଳ ଭୂ ମଧ୍ୟ ବାସୀ, ଉତ୍କଳର ମାଟି ପବିତ୍ର ହୋଇଛି ସ୍ୱର୍ଗାଦପି ଗରୀୟସୀ। ଯାହାଦ୍ୱାରା କି ଉତ୍କଳର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ଅଷ୍ଟଚଣ୍ଡୀଙ୍କର ପୂଜା ଆପଣମାନେ ପାଇବେ, ଅଷ୍ଟକୀଳା ବୋଲି ଯାହାଙ୍କୁ କୁହାଯାଏ। ଜନନୀ ଦେଖା କରିବାରେ ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କରି ତା ଧୂଳି ଲେପ ବଦନେ। ଏ ଉତ୍କଳ ଏମିତି ସେମିତି କ୍ଷେତ୍ର ନୁହଁ, ମହାପ୍ରଭୁ ବିରାଜମାନ କରିଛନ୍ତି। ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। ତେଣୁ ଏ ଉତ୍କଳର ମାଟି ସାଧାରଣ ମାଟି ନୁହେଁ। ଏଠି ଉତ୍କଳର ପୁରୁଷୋତ୍ତମ କ୍ଷେତ୍ରରେ ଶାକ୍ତ ପୂଜା, ଶକ୍ତିଙ୍କ ପୂଜା, ଶାକ୍ତ ପରମ୍ପରା, ଶାକ୍ତ ପୂଜା ନୁହେଁ। ଶକ୍ତିଙ୍କୁ ପୂଜା କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଶାକ୍ତ କୁହାଯାଏ, ଶକ୍ତିର ଉପାସକମାନଙ୍କୁ ଶାକ୍ତ କୁହାଯାଏ, ଶକ୍ତି ପୂଜା। ଆଉ ଏଠି ମହାପ୍ରଭୁଙ୍କର ବିଷ୍ଣୁ ପୂଜା, ମହେଶ୍ୱର ପୂଜା, ଶିବ ପୂଜା। ଶିବ ଉପାସକମାନଙ୍କୁ ଶୈବ, ବିଷ୍ଣୁ ଉପାସକମାନଙ୍କୁ ବୈଷ୍ଣବ। କେଡ଼େ ସୁନ୍ଦର ଆଳତୀ ଆମେ ଦର୍ଶନ କରୁଛେ, ଏତେ ସୁନ୍ଦର ଭାବରେ ଆଳତୀ, ଆହା ସତରେ ଏ ଆଳତୀ ଆମେ ମାଙ୍କ ଆଳତୀକି ଦର୍ଶନ କରୁଛେ। ଅପରାଧ ଶତಂ କୃତ୍ୱା ଜଗଦମ୍ବେତି ଚୋଲରେତ୍, ୟାಂ ଗତିಂ ସମବାପ୍ନୋତି ନ ତାଙ୍ଗ ବ୍ରହ୍ମାଦୟ ସୁରା। ହେ ମା, ଯେ 100 ଅପରାଧ କରି ଜଗତ ଜନନୀ ବୋଲି ଥରେ ଉଚ୍ଚାରଣ କରିଦିଏ, ସେ ଯୋଉ ଗତି ପ୍ରାପ୍ତ ହୁଏ ତାହା ବ୍ରହ୍ମାଦି ଦେବଗଣ ପ୍ରାପ୍ତ ହୁଅନ୍ତି ନାହିଁ।
ସାପରାଧୋସ୍ମି ଶରଣಂ ପ୍ରାପସ୍ତ୍ୱಂ ଜଗଦମ୍ବିକେ ଇଦାନୀମନୁକମ୍ପ୍ୟୋହಂ ଯଥେଚ୍ଛସି ତଥାಂ କୁରୁ। ହେ ଜଗଜ୍ଜନନୀ, ମୋ ଭଳି ଅପରାଧୀ ଏ ସଂସାରରେ କେହି ନାହାନ୍ତି, ତେଣୁ ମୁଁ ତୁମ ନିକଟରେ ଶରଣାପନ୍ନ। ଏବେ ମୁଁ ତୁମର ଦୟାର ଯୋଗ୍ୟ ମା, ଏଣୁ ତୁମର ଯାହା ଇଚ୍ଛା ତାହା କର, ମୁଁ ତୁମ ଶରଣାପନ୍ନ। ଅଜ୍ଞାନାଦ ବିସ୍ମୃତେର୍ଭ୍ରାନ୍ତ୍ୟା ୟନ୍ୟୁନମଧିକಂ କୃତಂ ତତ୍ସର୍ବಂ କ୍ଷମ୍ୟତାಂ ଦେବୀ ଯଥେଚ୍ଛସି ତଥା କୁରୁ। ହେ ଜନନୀ, ହେ ମା, ହେ ତ୍ରୈଲୋକ୍ୟ ପାଳିନୀ, ନ ଜାଣିବା, ଭୁଲିଯିବା ଏବଂ ଭ୍ରମ ଯୋଗୁଁ ମୁଁ ଯାହା ସବୁ କମ୍ ବା ବେଶୀ କରିଛି, ମୋତେ ସେ ସବୁ ପାଇଁ କ୍ଷମା କରିଦିଅ ମା। ମୁଁ ତୁମର ଆଳତୀ ଦର୍ଶନ କରୁଛି। ଘଣ୍ଟିଟିଏ ବାଜୁଛି ଧୀରେ ଧୀରେ ଧୀର ସ୍ୱରରେ ମାଙ୍କ ପାଖରେ। ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ, ହନୁମାନଙ୍କ ପାଖରେ କେମିତି ବାଜୁଥିଲା, ମାଙ୍କ ପାଖରେ କେମିତି ବାଜୁଛି। ମା ସ୍ଥିରର ପ୍ରତୀକ। ମା କ'ଣ କରେ ନା ଧୀର, ସ୍ଥିର, ନମ୍ର, ଭଦ୍ର ଇଏ ସବୁ। ହନୁମାନ ଉଗ୍ର ସେ ସ୍ଥାନରେ, କାରଣ ଯେତେ ଦେଖୁଥିଲେ ହନୁମାନଙ୍କ ବେଳେ ହାତକୁ ମଳି ମଳି ସେ ତାଙ୍କର କେମିତି କେଡ଼େ ସୁନ୍ଦର ଆଗ ପଛ ହେଉଥିଲେ, ସତେ ଯେମିତି ହନୁମାନ। ଏ ହନୁମାନଙ୍କ ସମୟରେ, କାରଣ ହନତି ମାନ ହେଇତି, ତେଣୁ ହନୁମାନଙ୍କ ଆଳତୀ। ଆଉ ଏପଟେ ଗଣେଶଙ୍କୁ ଦେଖୁଛେ, କାର୍ତ୍ତିକଙ୍କୁ ଦେଖୁଛେ ଆମେ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଜଗତ ଜନନୀ ନାହିଁ ତବ ଆଦି ଅନ୍ତ ଅବସାନା। ତାଙ୍କର ଆଦି ଅବସାନ, ଆଦି ଅନ୍ତ ନାହିଁ ମାଙ୍କର। କାହିଁକି? କାମେଶ୍ୱରୀ ଜଗନ୍ମାତା ସଚ୍ଚିଦାନନ୍ଦ ବିଗ୍ରହେ ଗୃହାଣାର୍ଚାମି ମାಂ ପ୍ରୀତ୍ୟା ପ୍ରସିଦ ପରମେଶ୍ୱରୀ। ହେ କାମେଶ୍ୱରୀ, ହେ ଜଗଜ୍ଜନନୀ, ହେ ନିତ୍ୟ ଜ୍ଞାନ ଆନନ୍ଦ ସ୍ୱରୂପ ବ୍ରହ୍ମମୂର୍ତ୍ତି, ହେ ପରମେଶ୍ୱରୀ ମା, ଏଇ ପୂଜାକୁ ଆନନ୍ଦ ସହକାରେ ଆଳତୀକୁ ଗ୍ରହଣ କର ମା। ତୁମେ ପ୍ରସନ୍ନ ହୁଅ ମା, ତୁମେ ପ୍ରସନ୍ନ ହୁଅ ମା, ତୁମେ ପ୍ରସନ୍ନ ହୁଅ। ଗୁହ୍ୟାତି ଗୁହ୍ୟ ଗୋପ୍ତ୍ରୀ ତ୍ୱಂ ଗୃହାଣାସ୍ମ କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାତ୍ ସୁରେଶ୍ୱରୀ। ହେ ମା, ମୁଁ ଏଇଥିପାଇଁ ତମର ପୂଜା ଅର୍ଚ୍ଚନା କରୁଛି, ଏଇଥିପାଇଁ ତୁମର ଆଳତୀ କରୁଛି, ଏଇଥିପାଇଁ ମୁଁ ତୁମକୁ ପ୍ରଣାମ ଜଣାଉଛି, ଏଇଥିପାଇଁ ମୁଁ ତୁମର ଅର୍ଚ୍ଚନା କରୁଛି ଯେ ହେ ଦେବୀ, ହେ ଦେବେଶ୍ୱରୀ, ହେ ଗୋପ, ତୁମେ ଗୋପନୀୟ ଠାରୁ ଆହୁରି ଅତି ଗୋପନୀୟ, ତମେ ପାଳନ କର୍ତ୍ରୀ ଅଟ। ଏ ଆମମାନଙ୍କର କୃତ ଜପକୁ ଗ୍ରହଣ କର, ତୁମ ଦୟାରୁ ଆମ ଜପ ସଫଳ ହେଉ। କାରଣ ଆମର ଧ୍ୟାନ ଜପ। ତ୍ରିଶୂଳ ଚନ୍ଦ୍ରାହି ଧରେ ମହାବୃଷଭ ବାହିନୀ ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମସ୍ତୁତେ। ହେ ତ୍ରିଶୂଳ ଚନ୍ଦ୍ର ଏବଂ ସର୍ପଧାରିଣୀ ଜନନୀ, ହେ ବିଶାଳ ବୃଷଭ ବାହନ ପରିସ୍ଥିତେ, ଯିଏକି ବିଶାଳ ବାହନ, ଯିଏ ପ୍ରଥମେ ଶୈଳପୁତ୍ରୀ ରୂପରେ, ବ୍ରହ୍ମଚାରିଣୀ ରୂପରେ ଯେଉଁ ମାଙ୍କର ଆବିର୍ଭାବ। ତେଣୁ ହେ ନାରାୟଣୀ, ତୁମେ ରୂପରେ ମହେଶ୍ୱର ଶିବଙ୍କର ପତ୍ନୀ ଅଟ। ଏଣୁ ତୁମକୁ ବାରମ୍ବାର ପ୍ରଣାମ, କାନ ଧରିକି ପ୍ରଣାମ, କାନ ଧରିକି ପ୍ରଣାମ କରିବାର ଗୋଟିଏ ଦୃଶ୍ୟ ଆପଣ ଦେଖିଲେ ଜୟ ଜଗନ୍ନାଥ ଟିଭିରେ। ଆଉ ଧୀରେ ଧୀରେ ଆଳତୀ ସାରି ଏପଟେ ଗଣେଶକୁ, ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତପଦେ ନମୋ ନମ। ସିଧା ଆସିଲା ଉପର ମାର୍ଗ ଦେଇକି। ଉପରେ କିଏ ଅଛନ୍ତି? ଦଶ ମହାବିଦ୍ୟା ନା ନବଗ୍ରହ? ଏଠି ଉପରେ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର। ତେଣୁ ଏପଟେ ଆସିଲେ କାର୍ତ୍ତିକଙ୍କ ପାଖକୁ। ତେଣୁ ମା ଷଡ଼ାନନ ମାତା, ଗଜବଦନ ଗଜାନନ ମାତା, ମା ଜାନକୀ ମହାରାଣୀ, ଏପଟେ ପୁଣି ସିଂହ ବାହିନୀ, ଯେଉଁ ମାଙ୍କୁ ଯାହାଙ୍କୁ କୁହାଯାଏ କାଲା ଭ୍ରବାଙ୍କଟାକ୍ଷୈରରିକୁଲ ଭୟଦାନ ମୌଲିଦ୍ବଧେନ୍ଦୁରେଖାମ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ରୁଦ୍ବହନ୍ତୀಂ ତ୍ରିନେତ୍ରାಂ। ଦେଖୁନାହାନ୍ତି, ତ୍ରିଶୂଳ ଧାରଣ କରିଛନ୍ତି। ସିଂହ ସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତୀಂ ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ଦୁର୍ଗା ସପ୍ତଶତୀ ଆପଣ ଦେଖିବେ କେଡ଼େ ସୁନ୍ଦର ଭାବରେ ମାଙ୍କର ସ୍ତୁତି। ଆଉ ସମସ୍ତେ ଆଳତୀ ନେବାକୁ ଅପେକ୍ଷା କରି ରହିଛନ୍ତି। ସତେ ଯେମିତି ଦେଖନ୍ତୁ, ଆଳତୀ ପରେ ମୁହଁରୁ କେମିତି ଜ୍ୟୋତି ଉଦ୍ଭାସିତ ହେଉଛି।